5 ଶତାବ୍ଦୀ ପରେ ଜନ୍ମସ୍ଥାନକୁ ଫେରିଲେ ଯୁଗ ପୁରୁଷୋତ୍ତମ। ଭବ୍ୟ ଉତ୍ସବରେ ଅଯୋଧ୍ୟାରେ ସମ୍ପନ୍ନ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦିବ୍ୟ ଦର୍ଶନ କଲେ କୋଟି କୋଟି ଶ୍ରଦ୍ଧାଳୁ। ବାଳକ ରାମଙ୍କ କମନୀୟ ରୂପକାନ୍ତି ଦେଖି ଭକ୍ତ ବିଭୋର। ଚରଣାମୃତ ପାଇ ବ୍ରତ ଭାଙ୍ଗିଲେ ମୁଖ୍ୟ ଯଜମାନ ନରେନ୍ଦ୍ର ମୋଦି। ରାମଲାଲାଙ୍କୁ ଫେରାଇ ଆଣିବା ପାଇଁ ଏତେ ବର୍ଷ ବିତିଥିବାରୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। କହିଲେ, ମନ୍ଦିର ସରିଲା, ଏବେ ବଦଳିବ ଭବିଷ୍ୟତ। ଏପଟେ ଭବ୍ୟ ସମାରୋହରେ ସାମିଲ ହେଲେ ସେଲିବ୍ରିଟି ଓ ସାଧୁସନ୍ଥ। ରାମଙ୍କ ପାଇଁ ଦୀପଟିଏ, ସାରା ଦେଶରେ ଦୀପ ଜାଳିଲେ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ସୃଷ୍ଟି ହେଲା ଦୀପାବଳିର ଭ୍ରମ। ଏପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। କେଉଁଠି ରାଲି ତ କେଉଁଠି ପୂଜାର୍ଚ୍ଚନା। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ପରିବେଶ। ପାୱାର କରିଡରରେ ପରିବର୍ତ୍ତନ। ଅତିରିକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ରଞ୍ଜନ ଦାସ ତୁଲାଇବେ କେନ୍ଦ୍ରାଞ୍ଚଳ ଆରଡିସି ଦାୟିତ୍ୱ। ଶ୍ରୀକାନ୍ତ ପୃଷ୍ଟିଙ୍କୁ ମିଳିଲା ଉତ୍ତରାଞ୍ଚଳ ଆରଡିସି ପଦ। ବଦଳିଲେ କଟକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାପାଳ। ନିର୍ବାଚନ ପାଇଁ ଗାଁ ମୁହାଁ ହେବ ବିଜେଡି। ଜନସମ୍ପର୍କ ପରେ ପରିବାର ସମ୍ପର୍କ ଅଭିଯାନ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କରାଯିବ ଅବଗତ। ବିରୋଧୀ କହିଲେ, ଗାଁକୁ ଗଲେ ଲୋକ ଦେବେ ଉଚିତ ଜବାବ। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଅଭିଯୋଗକୁ ପୁଣି ଦୋହରାଇଲା କଂଗ୍ରେସ। କଂଗ୍ରେସ ଭବନରେ ଦୁଇ ଦଳ ମଧ୍ୟରେ କରିବ ବିବାହ ଉତ୍ସବ। ଭିତିରିଆ ସମ୍ପର୍କକୁ ଲୋକଙ୍କୁ ଜଣାଇବା ପାଇଁ ରଣନୀତି ପ୍ରସ୍ତୁତ କଲେ ପିସିସି। କଟାକ୍ଷ କଲେ ବିଜେପି ଓ ବିଜେଡି। ଏବଂ ଆସାମରେ ନ୍ୟାୟ ଯାତ୍ରାକୁ ଅଟକାଯାଇଥିବା ଅଭିଯୋଗ ଆଣିଲେ ରାହୁଲ। ସନ୍ଥ ଶଙ୍କରଦେବଙ୍କ ଜନ୍ମସ୍ଥଳୀକୁ ଯିବାକୁ ଦେଲାନି ପୋଲିସ ପ୍ରଶାସନ। ଆସାମ ନଗାଁରେ ରାସ୍ତା ଉପରେ ଧାରଣାରେ ବସି ଭଜନ ଗାଇଲେ ରାହୁଲ।